ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ହାଇକ୍ ହୋଇଛି, ସିଏନଜି ଗ୍ୟାସ୍ ମଧ୍ୟ ପ୍ରାଇସ୍ ହାଇକ୍ ହୋଇଛି ବା ବୃଦ୍ଧି ପାଇଥିବା ଦର ସୂଚନା ଆସୁଛି। 3 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, 2 ଟଙ୍କା ପର କେଜି ସିଏନଜି ମଧ୍ୟ ଦର ବୃଦ୍ଧି ପାଇଛି। ଏବଂ ଏହାପରେ ଭୁବନେଶ୍ୱରରେ ଚିତ୍ର କ'ଣ ସାମ୍ନାକୁ ଆସୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ? କାହିଁକିନା ଆମେ ପୂର୍ବରୁ ହିଁ ଦେଖୁଛେ ଗୋଟିଏ ଦିନ ପୂର୍ବରୁ ଯେ କିଭଳି ଭାବରେ ଷ୍ଟକ୍ ସରିଯାଉଛି ନାହିଁ, ଏ ଗୁଜବ ଭିତରେ ଲୋକମାନେ ପ୍ରବଳ ମାତ୍ରାରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇଥିଲେ। ଆଜି ପ୍ରାଇସ୍ ବଢ଼ିବା ପରେ ବି ପେଟ୍ରୋଲ ପମ୍ପର ଚିତ୍ର କ'ଣ ଜାଣିବା। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରୁ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବେ ଆପଣ କେଉଁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅଛନ୍ତି ଏବଂ କିଭଳି ଭାବରେ ଆପଣ ଭିଡ଼ ଦେଖୁଛନ୍ତି? ଗୋଟିଏ ପଟରେ ଷ୍ଟକ୍ ସରିଯିବା ଆଉ ତେଲ ନଥିବା, ୟାକୁ ନେଇ ଲୋକଙ୍କ ଭିତରେ ଗୋଟେ ଗୁଜବ ଥିଲା ଏବଂ ଏଥିପାଇଁ ଭିଡ଼ ମଧ୍ୟ ଜମାଉଥିଲେ। ଏବଂ ଅବଶ୍ୟ ପରିବହନ ସଚିବ ମଧ୍ୟ କହିଥିଲେ, ପ୍ରମୁଖ ସଚିବ ସଞ୍ଜୟ ସିଂ, ଯେ ସଫିସିଏଣ୍ଟ ତେଲ ଅଛି, ମ୍ୟାନେଜମେଣ୍ଟରେ ତ୍ରୁଟି ରହୁଛି କିଛି ପେଟ୍ରୋଲ ପମ୍ପର। ଅନ୍ୟପଟେ ଆଜି ପ୍ରାଇସ୍ ବଢ଼ିବା ପରେ 3 ଟଙ୍କା ହାଇକ୍ ହେଇଥିବା କୁହାଯାଉଛି। ୟା ପରେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ କ'ଣ ଚିତ୍ର ସାମ୍ନାକୁ ଆସୁଛି? କ'ଣ ପୁରୁଣା ପ୍ରାଇସ୍ରେ ହିଁ ଦିଆଯାଉଛି ନା ଇମିଡିଏଟ୍ ଇଫେକ୍ଟରେ ବର୍ତ୍ତମାନ ନୂଆ ପ୍ରାଇସ୍ରେ ହିଁ ଦିଆଯାଉଛି ତେଲ?
ଦେଖନ୍ତୁ, ତେଲ ସଙ୍କଟକୁ ନେଇକି ଲୋକ ଆତଙ୍କିତ, ଏ ଯୋଉ ଗୁଜବକୁ ନେଇକି ଲୋକ ଆତଙ୍କିତ। ମୁଁ ବର୍ତ୍ତମାନ ରହିଛି ନନ୍ଦନ ବିହାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଇଏ ହେଉଛି ଚିତ୍ର। ମୋର ସହକର୍ମୀ ବନବୀର ଆପଣଙ୍କୁ ସିଧାସଳଖ ଏଠି ଚିତ୍ର ଦେଖାଉଛନ୍ତି। ସକାଳୁ ସକାଳୁ ଗତକାଲି ରାତି ତମାମ ରାଜଧାନୀର ସମସ୍ତ ପେଟ୍ରୋଲ ପମ୍ପରେ ଜନାରଣ୍ୟ ହୋଇଯାଇଥିଲା। ରାତି ତମାମ ଲୋକେ ଅପେକ୍ଷା କରିକି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ତେଲ ପକାଉଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ଦେଖୁଛନ୍ତି ଏଇ ଚିତ୍ର, ସାଧାରଣ ଜନତା ଆସିକି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଉ ଯେଉଁ ପେଟ୍ରୋଲ ପମ୍ପରେ ରହିଛି, ସେଥିରେ ପେଟ୍ରୋଲ ପମ୍ପରେ ଯେଉଁ ପ୍ଲେନ୍ ପେଟ୍ରୋଲ ବା ନର୍ମାଲ ପେଟ୍ରୋଲ ଆଉ ନାହିଁ, ସରିଯାଇଛି। ଏବେ କେବଳ ସ୍ପିଡ୍ ଦିଆଯାଉଛି। ଯେଉଁ ସ୍ପିଡ୍ଟି ଦିଆଯାଉଛି, ଲିଟର ପିଛା 113 ଟଙ୍କା 64 ପଇସା ହେଇଛି। ତଥାପି ଲୋକେ ଖାତିର ନାହିଁ, ତେଲ ସରିଯିବ, ଆଗାମୀ ଦିନରେ ଆଉ ତେଲ ମିଳିବନି, ଏଭଳି ଯେଉଁ ଗୁଜବ ହେଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିବା ଅବସ୍ଥାରେ ଲୋକ ଜନସାଧାରଣଙ୍କୁ ବୁଝାଇଥିଲେ ଯେ ଯେଉଁଠି ଆବଶ୍ୟକତା ନାହିଁ ବାହାରକୁ ବାହାରନ୍ତୁ ନାହିଁ, ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ବ୍ୟକ୍ତିଗତ ଗାଡ଼ି ବ୍ୟବହାର କରନ୍ତୁ ନାହିଁ ଏବଂ ଯେଉଁଟାକି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ସେୟାରିଂରେ ଯାଆନ୍ତୁ, ସେତେବେଳେ ସେମାନେ ସ୍ପଷ୍ଟ ହେଇଥିଲେ ଯେ ଆଗାମୀ ଦିନରେ ଆଉ ତେଲ ମିଳିବ ନାହିଁ। ଏଇ ଯେଉଁ ଗୁଜବ ପ୍ରସାରଣ ହେଲା, ତାପରେ ଲୋକେ ଆସିକି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗତକାଲି, ଗତ 2 ଦିନ ତଳେ ଆମେ ଦେଖିଥିଲୁ ରାଜଧାନୀରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନଥିଲା। ପେଟ୍ରୋଲ ପମ୍ପରେ ନା ପେଟ୍ରୋଲ ମିଳୁଥିଲା ନା ଡିଜେଲ ମିଳୁଥିଲା। କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଥିଲେ ଡିଜେଲ ନାହିଁ, କିଛି ପେଟ୍ରୋଲ ପମ୍ପରେ ଡିଜେଲ ଥିଲେ ପେଟ୍ରୋଲ ନଥିଲା, ଏଭଳି ଅବସ୍ଥା ଥିଲା। ତାପରେ ପରେ ଦେଖିବେ ପ୍ରତି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଥିଲା। ଏବେ ବି ଲୋକେ କାହିଁକି ଆସିଛନ୍ତି? ସେମାନେ ଆତଙ୍କିତ, ତେଲ ସରିଯିବ ବୋଲି ଆସିଛନ୍ତି ନା ତେଲ ବୃଦ୍ଧି ହେଇଯିବ? ମ୍ୟାଡାମ, କେତେ ଘଣ୍ଟା ଧରିକି ଅପେକ୍ଷା କଲେଣି ତେଲ ପକେଇବା ପାଇଁ?
ଦେଢ଼ ଘଣ୍ଟାରୁ ଉପରେ ହେଲାଣି।
ଦେଢ଼ ଘଣ୍ଟାର ଉପରେ। କଣ ଆପଣ ତେଲ ସରିଯିବ ଆଉ ଭବିଷ୍ୟତରେ ମିଳିବନି ନା ରେଟ୍ ବଢିଯିବ ବୋଲି ଆସିଛନ୍ତି?
ମୋର ଗାଡ଼ିରେ ପେଟ୍ରୋଲ ହିଁ ନାହିଁ। ମୁଁ 3 ଦିନ ହେଲାଣି ଦେଖୁଛି ଏତେ ଲମ୍ବା ଲାଇନ୍, ମୁଁ ପଳଉଛି ଫେରେ। ଆଜି ଆଉ ପେଟ୍ରୋଲ ନାହିଁ, ସେଥିପାଇଁ ଆସିଲି ଫେରେ।
ଗାଡି ଧରିକି ଗଲେ ଅଫିସ ଯିବେ?
ଆଜ୍ଞା।
ସେୟାରିଂରେ ଯାଇ ହବନି?
ସେୟାରିଂରେ ବି ଆପଣ ପାଇଲେ ସିନା ଅପସନ୍। ଆପଣ ଓଲା ଉବେର ବୁକ୍ କଲେ ସୁଦ୍ଧା ସିଏ ଆସୁନାହାନ୍ତି ଘର ପର୍ଯ୍ୟନ୍ତ। କିଛି ଅପସନ୍ ହିଁ ନାହିଁ, ତ ଆପଣ ଲମ୍ବା ଲାଇନରେ ଛିଡ଼ା ହେଇ ପେଟ୍ରୋଲ ଭରିବାକୁ ହିଁ ପଡୁଛି।
ଦେଢ଼ ଘଣ୍ଟା?
ହଁ।
ଆଜ୍ଞା, ଆପଣ କେତେ ସମୟ ଧରିକି ଏଠି ଛିଡା ହେଇଛନ୍ତି?
ମୁଁ ଆଜ୍ଞା ଆଗ ପେଟ୍ରୋଲ ପମ୍ପ ଘଣ୍ଟାଟା ଠିଆ ହେଇକି ଆଇଲି। ସେଠି ଏତେ କ୍ରାଉଡ ହେଲା ଯେ ବାଧ୍ୟ ହେଇକି ଏଠିକି ଆସିଲି। ଏଠି ଆସି ମୁଁ ଦେଢ଼ ଘଣ୍ଟା ହେଲା ଠିଆ ହେଲିଣି, ଦେଢ଼ ଘଣ୍ଟା ଠିଆ ହେଲିଣି। ଦେଖୁଛନ୍ତି ଆପଣଙ୍କର ଅବସ୍ଥା।
ପେଟ୍ରୋଲ ଡିଜେଲ ରାଜ୍ୟରେ ସରିଯିବ ଆଉ ଭବିଷ୍ୟତରେ ମିଳିବନି ବୋଲି ପକଉଛନ୍ତି।
ଯେବେଠୁ ପ୍ରାଇମ ମିନିଷ୍ଟର ଗୋଟେ ଯୋଉ କମେଣ୍ଟସ ଦେଲେଣି, ଏଇଟା କିଣନା, ସେଇଟା କିଣନା, ଇଏ କର, ସେ କର, ସେବେଠୁ ମୁଁ ଦେଖୁଛି ହାଉଲିଂ ହେଇକି ଗୋଟେ ଏମିତି ଚାଲିଛି ଗୋଟେ ବୁମେରିଂ। ତା ସାଙ୍ଗକୁ ଲୋକଙ୍କର ସାଇକୋଲୋଜିକାଲ।
ପ୍ରଧାନମନ୍ତ୍ରୀ କହିଲେ ଠିକ ଅଛି, ରାଜ୍ୟ ସରକାର ବି କହୁଛନ୍ତି ଯେ ରାଜ୍ୟରେ ତେଲ ମହଜୁଦ ଅଛି, ଆତଙ୍କିତ ହୁଅନ୍ତୁ ନାହିଁ।
ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ଆଡଭାଇସ୍ କରୁଛନ୍ତି। ଯେହେତୁ ଲୋକ ସାଇକୋଲୋଜିକାଲ ସେମାନେ ଇଏ ହେଇକି ଆତଙ୍କିତ ହଉଛନ୍ତି, ତ ତାକୁ କେମିତି କଣ ଡିମୋଲାଇଜ କରାଯିବ, କେମିତି ସଲ୍ୟୁସନ କରାଯିବ, ସେଇଟା ଯଦି କରନ୍ତେ, ସେଟା ମେ ବି ଯୋଉ ଲୋକଙ୍କର ବ୍ୟାଡ ସାଇକୋଲୋଜି ସେଟା ବି କ୍ଲିୟରାନ୍ସ ହେଇଯାନ୍ତା।
ତେଲ ଦର ବୃଦ୍ଧି ବି ହେଇଛି ଆଜି, ପେଟ୍ରୋଲ ଡିଜେଲରେ ବି ବଢିଛି 3 ଟଙ୍କାର ଉର୍ଦ୍ଧ୍ୱ ପଇସା, ସେଇଟା ବାଧୁନି?
ସେଟା ହଁ, ସେଟା ତ ବାଧୁଛି, କିନ୍ତୁ ତା ତୁଳନାରେ ତେଲଟାକୁ ପକେଇବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯାଉଛି।
ତ ଶୁଣୁଥିଲେ ଜନସାଧାରଣଙ୍କର ପ୍ରତିକ୍ରିୟା।
ନିରଞ୍ଜନ, ଆଉ କିଛି ବି ପ୍ରତିକ୍ରିୟା ଆପଣ ନେବେ, ଜନସାଧାରଣ ଯେଉଁମାନେ ଅପେକ୍ଷା କରିଛନ୍ତି। ଟିକେ ପେଟ୍ରୋଲ ପ୍ରାଇସ୍ ଭୁବନେଶ୍ୱରରେ କେତେ ଅଛି ଆଜି, ଇଏ ପ୍ରାଇସ୍ ବଢିବା ପରେ ଆଜି କେତେ ପ୍ରାଇସ୍ ଅଛି, ଟିକେ କନଫର୍ମ କରନ୍ତୁ।
ଦେଖନ୍ତୁ, ଏଇ ଯୋଉ ପ୍ରାଇସଟି ଦେଖୁଛନ୍ତି, ସ୍ପିଡ ପେଟ୍ରୋଲ ଯୋଉଟା ରହିଛି, ଲିଟର ପିଛା 113 ଟଙ୍କା 64 ପଇସା ଏଇ ପେଟ୍ରୋଲ ପମ୍ପରେ ବିକ୍ରି କରାଯାଉଛି। ଏବଂ ଯୋଉ ପେଟ୍ରୋଲଟି ନର୍ମାଲ ପେଟ୍ରୋଲଟି ଥିଲା, ତାର ସେ 101 ଟଙ୍କା ଥିଲା, ସେଇଟା 3 ଟଙ୍କା ବଢିକି 104 ଟଙ୍କା 64 ପଇସା ଏ ଇଣ୍ଡିଆନ ଅଏଲର ପେଟ୍ରୋଲର ଦର ରହିଛି। ଏବଂ ଯେହେତୁ ଏପଟେ ଯଦି ଡିଜେଲ ଦେଖେଇବି, ଡିଜେଲର ଦର, ଆପଣ ଡିଜେଲର ଦର ଏଇଠି ଦେଖୁଛନ୍ତି। ଡିଜେଲ ଦର ଯଦି ଦେଖିବେ, 95 ଟଙ୍କା 87 ପଇସା ବୋଲି ଲେଖାଯାଇଛି ଡିଜେଲର ଦର। ଦର ବୃଦ୍ଧି ହେଇକି ଅଛି। କିନ୍ତୁ ଏଠି ଯେହେତୁ ନର୍ମାଲ ପେଟ୍ରୋଲ ନାହିଁ, ସ୍ପିଡ ପେଟ୍ରୋଲ ଅଛି, କେବଳ ସ୍ପିଡ ପେଟ୍ରୋଲର ଦର ହିଁ ଡିସପ୍ଲେ କରାଯାଇଛି। ଏବଂ ଆଉ କିଛି ସମୟ ପରେ ଏଇ ପେଟ୍ରୋଲ ପମ୍ପରେ ଡିଜେଲ ବି ସରିଯିବ ଏବଂ ପେଟ୍ରୋଲ ବି ସରିଯିବ। ଯେତିକି ଗ୍ରାହକ ଛିଡ଼ା ହେଇଛନ୍ତି, ସେତିକି ସେମାନେ ପାଇବେ କି ନାହିଁ ମଧ୍ୟ ତାହା ସନ୍ଦେହ। ପଚାରିବା ଲୋକଙ୍କୁ। ଆଜ୍ଞା, କେତେ ସମୟ ଧରିକି ଛିଡ଼ା ହେଲେଣି?
ଅଧଘଣ୍ଟା ହେଇଗଲା ହବ।
ଅଧଘଣ୍ଟା। ଆପଣଙ୍କୁ ତେଲ ନିହାତି ଦରକାର ଥିଲା?
ହଁ, ନିଶ୍ଚୟ। କାଲି ମୁଁ ପେଲିକି ଆଣିଛି ଗାଡ଼ି।
ଏ ଲମ୍ବା ଲାଇନ୍ ଆମେ ଏମିତି ଦେଖିବା ପାଇଁ ପାଉଛୁ ଯାହା ଭୁବନେଶ୍ୱରରେ। କ'ଣ ସେମିତି ସ୍ଥିତି ବର୍ତ୍ତମାନ ଭଦ୍ରକରେ ବି ଅଛି କି? ଏ ବାବଦରେ ବି ଆମ ସହିତ ଯୋଡ଼ି ହେବା ପାଇଁ ପାର୍ଥସାରଥୀ ରେଡି ଅଛନ୍ତି। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଯେ ଭଦ୍ରକରେ ବି ସମାନ ଚିତ୍ର ସାମ୍ନାକୁ ଆସୁଛି କି ନାହିଁ?